ବର୍ତ୍ତମାନ ସମୟରେ ବାତ୍ୟା ବ୍ରେକିଂ ଯାହା ରହିଛି, ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ବାତ୍ୟା ଦାନା ବାନ୍ଧୁଛି। ବର୍ତ୍ତମାନ ସମୟରେ ଦାନା ଏବଂ ସମୁଦ୍ରରେ ଦାନା ବାନ୍ଧୁଛି। ଦାନା ଯଦି କହିବା, ତେବେ ଏଇ ବାତ୍ୟାକୁ ନେଇ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ବାତ୍ୟା ପାଇଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। କାଲିଠୁ 25 ଯାଏଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସମସ୍ତେ ହେଡକ୍ୱାର୍ଟର ନ ଛାଡ଼ି ଯିବା ପାଇଁ ଛୁଟି ବାତିଲ ସହ ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କର ଛୁଟି ବର୍ତ୍ତମାନ ପାଇଁ ବାତିଲ କରାଯାଇଛି ଏବଂ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ସୁଦୃଶ ଲଘୁଚାପ ଅବପାତର ରୂପ ନେଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ତେବେ ବର୍ତ୍ତମାନର ଯାହା ବ୍ରେକିଂ ରହିଛି, ବାତ୍ୟା ବ୍ରେକିଂ, 24 ସକାଳେ ଆହୁରି ଭୟଙ୍କର ହେବ ବାତ୍ୟା ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ବାତ୍ୟା ଏବଂ ଅବପାତରେ ପରିଣତ ହେଲା ସୁଦୃଶ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ଏବଂ ଓଡ଼ିଶାରେ 23, 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ବଡ଼ ଖବର, ଅବପାତରେ ପରିଣତ ହେଲା ସୁଦୃଶ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଓଡ଼ିଶାରେ 23, 24, 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏବଂ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ବାତ୍ୟା ପାଇଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। କାଲିଠୁ 25 ଯାଏଁ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଛୁଟି ବାତିଲ ସହ ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।